ମନ ମାନେ ନା ସାଥୀ, ମନ ମାନେ ନା ତୁମ ବିନା, ତୁମ ବିନା। ମନ ମାନେ ନା ସାଥୀ, ମନ ମାନେ ନା ତୁମ ବିନା, ତୁମ ବିନା। କୁହନା କୁହନା ମୋ ମନ ମଇନା, କେମିତି ବଞ୍ଚିବି ମୁଁ ଯେ ତୁମ ବିନା। ଖାଲି ତ ପଡ଼ିଛି ମୋର ମନ ଆଇନା, ଚାଲି ଆସନା ତମେ ଚାଲି ଆସନା। ମନ ମାନେ ନା ସାଥୀ, ମନ ମାନେ ନା ତୁମ ବିନା, ତୁମ ବିନା, ତୁମ ବିନା, ତୁମ ବିନା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସକାଳର ନୂଆ ବ୍ଲଗ୍କୁ। ତ ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ବର୍ଷା ପାଗ ପୁରା, ବର୍ଷା ରଜ ପରେ ପୁରା ପାଗ ପୁରା ଚେଞ୍ଜ ହେଇଯାଇଛି ଆଉ ବର୍ଷା ପୁରା ଅଲଗା ପ୍ରକାର। ସକାଳୁ ଝିପି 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 ବର୍ଷାରେ ପୁରା ଲାଇନ୍ ବି କଟିଯାଇଛି। ଆଉ ବହୁତ ଦିନ ପରେ ବ୍ଲଗ୍ ପୁଣି ଷ୍ଟାର୍ଟ କରୁଛି। ମଝିରେ ମଝିରେ କାମ ବ୍ୟସ୍ତ ଭିତରେ ବ୍ଲଗ୍ଟି ବନ୍ଦ ହେଇଯାଉଛି। ତ କ'ଣ କରିବା, ସମୟ ଅଭାବରୁ ଏମିତି ହିଁ ପ୍ରୋବ୍ଲେମ୍ ହେଉଛି। ଆଉ ଆଜି ହେଲା ରବିବାର। ରବିବାର ସକାଳୁ ସକାଳୁ, ମାନେ ସକାଳ 8ଟା ବାଜିଗଲାଣି, 7:30 8ଟା ବାଜିଗଲାଣି। ଆଉ ଆଜି 8ଟା ବେଳୁ ବ୍ଲଗ୍ କରାହେଉଛି। ସକାଳୁ ଲାଇଟ୍ ବି ନାହିଁ। ଆଉ ସକାଳୁ ଏତେ ସୁନ୍ଦର ବର୍ଷାଟା ଦେଉଛି, ତା ସହିତ ପବନଟା, ଓହୋ ହୋ, ମନ ପୁରା ଶାନ୍ତି। ଆଉ ଗୋଟେ ହଁ, ମୁଁ ଯେଉଁ ଇଣ୍ଟ୍ରୋରେ ଗୀତଟା ଗାଇଲି ମନ ମାନେ ନା, ଏଇଟା ଆମର ଗାଇଛନ୍ତି ବରୁଣ ମିଶ୍ର। ତ ବରୁଣ ମିଶ୍ରଙ୍କ ଗୀତ କେଉଁମାନଙ୍କୁ ଭଲ ଲାଗେ କମେଣ୍ଟ କରି ଜଣାଇବେ। ଏଇଟା ତ ମୋର ଗଳା ନୁହେଁ, ମ୍ୟୁନିସିପାଲିଟି ନଳା। ମାନେ ମନ ଖୁସି ହେବା ମୁଁ ଖାଲି ଗୀତ ଗାଇଦିଏ। ଆଉ ଗୀତ ଗାଇ ଭଲ ଲାଗେ, ଟିକେ ଗାଇଦିଏ। ଆଉ ବର୍ତ୍ତମାନ ସକାଳର ପାଗ ମୁଁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ବର୍ଷା ହେଉଛି। ଆଉ ବର୍ତ୍ତମାନ କ'ଣ, ମୁଁ ଟିକେ ଯିବାର ଅଛି ବାଦାମବାଡ଼ି। ତ ମୁଁ ଆଉ ଆମ ହାପି ବାବୁ, ମାନେ ମଲ୍ଲିକା ମୋ ସାଙ୍ଗ, ଆମ ସାଙ୍ଗ ବି ବର୍ତ୍ତମାନ ବାଦାମବାଡ଼ି ଯିବୁ, ବାଦାମବାଡ଼ି ଛତ୍ର ବଜାର। ତାପରେ ଦେଖିବା ସିଆଡ଼େ କ'ଣ ହେଉଛି। ତ ବର୍ତ୍ତମାନ ସକାଳେ ପାଗଟା ମୁଁ ଆପଣଙ୍କୁ ଦେଖାଉଛି, କେମିତି କ'ଣ ପାଗଟା ହେଇଛି। ଓକେ, ତ ଏଇଟା ହେଉଛି ମୋ ଝରକା। ବର୍ତ୍ତମାନ ମୁଁ ଝରକା ପଟୁ କରୁଛି ଆପଣଙ୍କୁ। ଏଇଟା ତାଙ୍କ ଛାତ ଉପରେ ଦେଖନ୍ତୁ, ସୁନ୍ଦର ଫୁଲ ଫୁଟିଛି। ହେଁ, ବଢ଼ିଆ ଫୁଲ ଫୁଟିଛି। ବର୍ଷା କେତେ ଜୋର, ମାନେ କେତେ ସୁନ୍ଦର ଭାବେ ବର୍ଷା ହେଉଛି। ବର୍ତ୍ତମାନ ଆମେ ବାଲକୁନି ଯିବା, ବାଲକୁନି ଦେଖୁଛି ଆପଣ କେମିତି କ'ଣ ଲାଗୁଛି ବର୍ଷାଟା। ବର୍ତ୍ତମାନ ମୁଁ ପଳେଇ ଆସିଛି ବାଲକୁନିକୁ। ହେଲା, କେତେ ବଢ଼ିଆ ଭାବରେ ବର୍ଷାଟା ହେଉଛି ଆପଣମାନେ ଦେଖନ୍ତୁ। ସେଠି ଗୋଟେ ପାରା ବଇଛି, ବର୍ଷାରେ ଓଦା ହେଉଛି। ହଁ, କେତେ ସୁନ୍ଦର ଲାଗୁଛି ବର୍ଷା ପାଗଟା। ଏଇ ପାଗରେ ଟିକେ ସକାଳୁ ସକାଳୁ ଗରମ ଗରମ ପକୋଡ଼ା, ଆଳୁଚପ ଟିକେ ଖାଇବ, ଓହୋ ହେଲା। କେତେ ସୁନ୍ଦର ଭାବରେ ବର୍ଷା ହେଉଛି। ତାପରେ ବର୍ଷାଟା ହେଉଛି, କିନ୍ତୁ ଏଇ ବର୍ଷାରେ କିଛି କାମ ବି କରିହେବନି। ଗାଈ ଗୋରୁ ସବୁ ଓଦା ହେଉଛନ୍ତି ବର୍ଷାରେ। ଆଉ ଅସହାୟ ଜନ୍ତୁ ତାଙ୍କର ତ କିଛି କେଉଁଠି ନାହିଁ ରହିବା ପାଇଁ, ଯିଏ ଯେଉଁଠି ଓଦା ହେଉଛି। ଆଉ ଏଟା ଗୋଟେ ଅରଗ ଫୁଲ, କେତେ ସୁନ୍ଦର ଫୁଲ ହେଇଛି। ହଁ, ଏଇସବୁ କଥା। ବର୍ତ୍ତମାନ ଆମେ ଯିବା ଟିକେ ବାହାରିବା, ବାଦାମବାଡ଼ି ବାହାରିବା। ତାପରେ ଆପଣ କ'ଣ କେମିତି ହେଉଛି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ତ ବାଦାମବାଡ଼ି ଗଲା ବାଟରେ ଆମେ ବାଦାମବାଡ଼ି ଆମର ଗୋଟେ ବଢ଼ିଆ ଚା ଦୋକାନ ଅଛି, ଦେଖିଥିବେ, ଯେଉଁଟା ମଙ୍ଗଳା ଝାଞ୍ଜି ମଙ୍ଗଳା ମନ୍ଦିର ଚା ଯେଉଁ ଭିଡ଼ ସାଙ୍ଗେ ଯେଉଁ ଚା ଦୋକାନଟା ଅଛି, ଆମେ ସେଇଠି ଚା ପିଇ ଯିବୁ। ଆଉ ବର୍ଷା ପାଗ ନା, ଟିକେ ବାହାରେ ଚାଟା ପିଇଲେ ଭଲ ଲାଗିବ ମାନେ। ଆଉ ଏସବୁ କଥା। ବର୍ତ୍ତମାନ ଆମେ ଯିବା। ଆଉ ଏସବୁ କଥା। ବର୍ତ୍ତମାନ ବର୍ଷାଟା ବଢ଼ିଆ ଭାବରେ ବର୍ଷାଟା ହେଉଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ବର୍ଷା। ହଁ, ଆଉ ବର୍ତ୍ତମାନ ସକାଳର ସିଆଡ଼େ ଚା ଫା ହେବ, ଟିଫିନ୍ ଫିଫିନ୍ ସିଆଡ଼େ ସବୁ ହେବ। ଆଉ ଆସିଲେ ଦେଖିବା କ'ଣ ରୋଷେଇ ବାସ ହେଉଛି। ଯଦି ବର୍ଷାଟା ହେଉଛି, ଟିକେ ଚିକେନ୍ ଫିକେନ୍ କଷିବା ଆଜି। ଆଉ ଚାଲନ୍ତୁ ଯିବା ବାଦାମବାଡ଼ି ଟିକେ ବୁଲିକି ଆସିବା, ସିଆଡ଼େ କେମିତି କ'ଣ ପାଗ ହେଇଛି ଦେଖିବା ଆଉ କ'ଣ। ଓକେ।
ଆମେ ଏବେ ଛତରେ ପହଞ୍ଚି ଯାଇଛୁ। ବର୍ତ୍ତମାନ କଦଳୀ ଲୋଡ଼ିଂ ହେଉଛି, ଆମେ କଦଳୀ ବି ଆସିଛୁ। ମଲିଆଙ୍କର ପୁରା ଚଇନ ଚିକଣ ହସ। ଆଉ ଏକରେ ପୁରା ରାସ୍ତା ଜାମ୍, ଏକରେ ବି ଗୋଟେ କଦଳୀ ଗୋଦାମ, ପୁରା କଦଳୀ ଗୋଦାମ ପୁରା ମାଳ ମାଳ। ଆଉ ଭାଇ ବର୍ତ୍ତମାନ ଉପରୁ ବଢ଼ାଉଛନ୍ତି, ଆମେ ତଳେ ଧରିକି ତାକୁ ରୋଡ଼ ଲୋଡ଼ କରିକି ଯିବୁ। ବର୍ତ୍ତମାନ ଇଏ ହେଉଛନ୍ତି ବାହୁବଳି, କେତେ ଜୋରରେ ସେ ମାନେ ପେଲିକି ଅଟୋ ସାଇଡ଼୍ କରିଦେଉଛନ୍ତି, ପୁରା ବାହୁବଳି ତ। ଆଉ ମୋତେ ଗୋଟେ ଟ୍ରକ୍ ଲାଗିଛି, ରାସ୍ତା ଜାମ୍ ହେଇଯାଇଛି। ବର୍ତ୍ତମାନ ଆମେ କଦଳୀ ଫଦଳୀ ଲୋଡ଼ କରିକି ସେଇଠି ଯିବା। ଆଉ ଓକେ, ଚାଲନ୍ତୁ। ତ ଫାଇନାଲି ଆସିକି ରୁମ୍ରେ ପହଞ୍ଚି ଯାଇଛି। ବର୍ତ୍ତମାନ 10:30 ପାଖାପାଖି ବାଜିଲାଣି। ରୋଷେଇ ବି ଆରମ୍ଭ ହେଇଯାଇଛି। ଆଉ ସକାଳୁ ବର୍ଷା ଏପର୍ଯ୍ୟନ୍ତ ବି କମିନି। ଆମେ ଯାଇଥିଲୁ ଛତ୍ରବଜାର ବାଦାମ ଯାଇଥିଲୁ, ସେଠି ଟିକେ ଜଷ୍ଟ କମିଥିଲା। ତାପରେ ମାସେ ପହଞ୍ଚି ବର୍ଷା ହେଉଛି। ଆଉ ଦେଖିବ ତ କେନ୍ତା ବର୍ଷା ହେଲା, ଦେଖିବା ତ କୋଉଭଳିଆ ବର୍ଷା ହେଉଛି। ଆଜି ଦିନ ସାରା ଏମିତି ରହିବ ଆଉ ହେଲା। ବର୍ଷା ପୁରା ଅଲଗା ପ୍ରକାର ବର୍ଷା। ଏ ମୌସମ ଦିୱାନା ମତେ କଲା। ଏଇ ବର୍ଷା ପାଗକୁ ଦେଖିକି ମୁଁ ଗୋଟେ ଗୀତ ଲେଖିଥିଲି, ଯେଉଁଟାକି ସିଦ୍ଧାର୍ଥ ଫିଲ୍ମର, ଫିଲ୍ମ ନାଁ ହେଉଛି ଡହରା ଟୋକା। ଗୋଟେ ରୋମାଣ୍ଟିକ୍ ଗୀତ ସେଥିରେ ମୁଁ ଲେଖିଥିଲି, ଏ ମୌସମ ଦିୱାନା ମୋତେ କଲା। ହେଲା, ଅବିନାଶ ଭାଇ ଗାଇଥିଲେ, ମହମ୍ମଦ ମୁସିର ସାର୍ ତାକୁ ମ୍ୟୁଜିକ୍ ଦେଇଥିଲେ। ଆଉ ଏ ବର୍ଷା ସାଙ୍ଗରେ, ପାଗ ସାଙ୍ଗରେ ସେ ଗୀତ ପୁରା ମ୍ୟାଚ୍ କରିଯାଉଛି। ତ ବହୁତ ଦିନ ପରେ, ମାନେ ପାଖାପାଖି 2 ବର୍ଷ ଖଣ୍ଡେ ହେଇଗଲା ସେ ମୋର ଫିଲ୍ମକୁ। ଆଉ ବହୁତ ସୁନ୍ଦର କମ୍ପୋଜିସନ୍ ହେଇଥିଲା ଏଇଟା। ସେଇଟା ଥିଲା ମୁଖଡ଼ା ଏମିତି: ଏ ମୌସମ ଦିୱାନା ମତେ କଲା, ହଁ ପ୍ରେମ ରଙ୍ଗେ ରଙ୍ଗେଇ ଦେଲା, ଏ ମୌସମ ଦିୱାନା ମତେ କଲା, ହଁ ପ୍ରେମ ରଙ୍ଗେ ରଙ୍ଗେଇ ଦେଲା। ଏମିତି ଗୀତଟା ଥିଲା ଆଉ ଗୀତଟା ବହୁତ ସୁନ୍ଦର ହେଇଥିଲା। ତ ଏବେ ତ ବର୍ଷା ପାଗ ଚାଲିଛି ଆଉ ରୋଷେଇ କାମ ମୋର ଆରମ୍ଭ ହେଇଛି। ଭାତଟା ବସେଇ ଦେଇଛି, ଚିକେନ୍ ବି ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ ଆଉ ଚିକେନଟା ଆରମ୍ଭ କରିବା। ଆଉ ଓକେ, ବର୍ତ୍ତମାନ ଆମ ଚିକେନ୍ ବି ସବୁ କଟାକଟିକି ପ୍ରସ୍ତୁତ ହେଇଯାଇଛି। ଏଇଟା ହେଉଛି ପିଆଜ, ଗୋଟା ମସଲା, ଟମାଟୋ କଟା ହେଇଯାଇଛି। ହେମଦସ୍ତାରେ ଆମର ଛେଚା ମସଲା ପୁରା ଛେଚା ହେଇକି ଥୁଆ ହେଇଛି। ରସୁଣ, ଅଦା, କଞ୍ଚା ଲଙ୍କା ସେ ପୁରା ଛେଚା ହେଇକି ଥୁଆ ହେଇଛି। ଏପଟେ ଆମର ପ୍ୟାକେଟ୍ ମସଲା। ଏକର ମେନ୍ ଜିନିଷଟା ଚିକେନ୍ ହଳଦୀ, ଲୁଣ, ଲେମ୍ବୁ ପାଇଁ ଗୋଳା ହେଇକି ଥୁଆ ହେଇଛି। ଏକରେ କଡ଼େଇ ଲଗା ହେଇକି ବର୍ତ୍ତମାନ ତେଲ ପୁରା ଗରମ ହେଇଗଲାଣି। ବର୍ତ୍ତମାନ ପକାଇବା ପିଆଜ। ପିଆଜ ପକାଇ କିଛି ସମୟ ଭାଜିବା। ତେଲ ଗରମ ହେଇନି, ଆଉ ଟିକେ ଗରମ ହେବ। ଓକେ, ଆଉ ଏପଟେ ଆମର ଚାଲିଛି ଗୋଦାବରୀଶ ମହାପାତ୍ରଙ୍କ ନୀଳ ମାଷ୍ଟରାଣୀ। ତ ପୁରୁଣା କାହାଣୀ ମୋତେ ବହୁତ ଭଲ ଲାଗେ ପଢ଼ିବା ପାଇଁ, ଦେଖିବା ପାଇଁ, ଶୁଣିବା ପାଇଁ। ତ ବର୍ତ୍ତମାନ ମୋର ରୋଷେଇ କାମ କଲାବେଳେ ମୁଁ ମୋର ଟିକେ କାହାଣୀ ଫାହାଣୀ ବସିକି ଶୁଣେ। ଆଉ ଚାଲନ୍ତୁ ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ପକାଇବା ପିଆଜ। ବର୍ତ୍ତମାନ ପିଆଜ ପକାଇକି ତାକୁ କିଛି ସମୟ ବଢ଼ିଆ ଭାବରେ ଭାଜିଦେବା। ଓ ସରି ସରି ସରି, ଗୋଟା ମସଲାଟା ପକାଇବାକୁ ମୁଁ ଭୁଲିଗଲି। ହଉ, ଏଇଠି ପକାଇ ଦିଅ, ଯାହା ହେବ କ'ଣ। ସବୁ ପଡ଼ିଗଲା। ବର୍ତ୍ତମାନ କିଛି ସମୟ ତାକୁ ଭାଜିବା, ନାଲି ହେଲା ପର୍ଯ୍ୟନ୍ତ ତାକୁ ବଢ଼ିଆ କରି ଭାଜିବା। ତ କିଛି ଛାଡ଼ିଦେବା, ସେ ପୁରା ଭାଜି ହେଇକି ନାଲି ପଡ଼ିଯାଉ। ଓକେ, ଟିକେ ଗ୍ୟାସ୍ କମେଇଦେବା ବର୍ତ୍ତମାନ। ବର୍ତ୍ତମାନ ପିଆଜ ହେଇ ଆସିଲାଣି, ପୁରା ହେଇନି, ଆଉ ଟିକେ ଟିକେ ହେବ। ଆଉ 2-4 ମିନିଟ୍, ଏତେ ନାହିଁ, 2 ମିନିଟ୍ ଖଣ୍ଡେ ସେ ଭାଜିବ।
ପିଆଜ କମ୍ କାଟିଛି, କାହିଁକିନା ମସଲା ଟିକେ ମୁଁ କମ୍ କରୁଛି ଦେହ ପାଇଁ। ଆଉ ଯେତେ କମ୍ ମସଲା ଖାଇବ ସେତେ ଭଲ। ତ ଏବେ ତ ପିଆଜ ପୁରା ହେଇଗଲା, ମାନେ ହେଇଗଲାଣି। ବର୍ତ୍ତମାନ ଆମେ ଅଦା ରସୁଣ ଯେଉଁ ଛେଚା କରି ରଖିଛେ, ତାକୁ ପକାଇବା। ଆକ୍ଚୁଆଲି ଗ୍ରାଇଣ୍ଡର ଅପେକ୍ଷା ଛେଚା ମସଲାଟା ବଢ଼ିଆ ଟେଷ୍ଟ ବି ଲାଗିବ, ଆଉ ମାନେ କ'ଣ ଭଲ ତ, ଆଉ ଟେଷ୍ଟ ଟିକେ ବଦଳେଇ ଦେବ। ଆଉ ବର୍ତ୍ତମାନ ମୁଁ ଗୋଟେ ହାତରେ ମୋବାଇଲ ଧରିଛି ବୋଲି ମୋତେ ଟିକେ ଅସୁବିଧା ହେଉଛି। ଷ୍ଟାଣ୍ଡଟା ଗାଁ ଛାଡ଼ିକି ପଳେଇ ଆସିଛି। ଆଉ ଗୋଟେ ଏମିତି କରିଦେଇ କିଛି ସମୟ ପକେଇକି ୟା ସାଙ୍ଗରେ ମୁଁ ଯେଉଁ ପକେଇଛି କଞ୍ଚା ଲଙ୍କାଟା, ମାନେ ତା ସ୍ମେଲଟା ବହୁତ ବଢ଼ିଆ ଆସୁଛି, ତାର ବାସ୍ନାଟା ବହୁତ ମସ୍ତ ଲାଗୁଛି। ହେଲା, ବର୍ତ୍ତମାନ ପାଖରେ ବିଲାତି ପକାଇଦେବା। ବିଲାତି ଟମାଟୋ ପକାଇ ଦେଇକି ଗୋଳେଇ ଦେଇକି 10ରୁ 15 ସେକେଣ୍ଡ ଛାଡ଼ିଦେବା। ପ୍ରାୟତଃ ହେଇଗଲାଣି, ପିଆଜ ପୁରା ଭାଜି ହେଇଗଲାଣି। ବର୍ତ୍ତମାନ ଆକୁ ଟିକେ କ'ଣ କରିବା ନା, ଟିକେ ପାଣି ଦେଇଦେବା। ଆମର ହେମଦସ୍ତାରେ ଯେଉଁ ଛେଚା ହେଇଥିଲା, ତା ସାଙ୍ଗେ ପାଣି ଥିଲା, ତ ପାଣି ଦେଇ ଦିଆହେଇଗଲା। ଗୋଟେ ଗ୍ୟାସ୍ ବଢ଼େଇଦେବା। ହେଲା, ବର୍ତ୍ତମାନ ଆମେ ମସଲା ପକାଇବା। ବର୍ତ୍ତମାନ ହଳଦୀ ଗୁଣ୍ଡ ପଡ଼ିଲା। ହେଲା, ତାପରେ ହଳଦୀ ଗୁଣ୍ଡ ପରେ ଲଙ୍କାଗୁଣ୍ଡ ପଡ଼ିଲା। ଲଙ୍କା ଟିକେ ବେଶୀ ଖାଇବୁ, ଲଙ୍କା ଟିକେ ପକାଇଦେବି। ତାପରେ ଆମର ପଡ଼ିବ ଚିକେନ୍ ମସଲା। ଯେହେତୁ ମୁଁ ଜଣେ ଲୋକ କରୁନି, ରୋଷେଇ କରୁଛି, ରୋଷେଇ କରୁନି, ସେଥିପାଇଁ ମୁଁ 5 ଟଙ୍କିଆ, 10 ଟଙ୍କିଆ, 100 ଗ୍ରାମ ବାଲା ମାନେ ମସଲା ପ୍ୟାକେଟ୍ ନେଇ ଆସେ। କାହିଁକିନା ଯଦି ମୁଁ ଅଧିକ ଆଣି ଡବାରେ ରଖୁଛି, ବହୁତ ଥର ମୋର ନଷ୍ଟ ହେଇଛି, ଯାହାଫଳରେ ସେ ଫୋପଡ଼ା ହେଇଛି। ତେଣୁକରି ମୁଁ କ'ଣ ନା ଏ ବରଂ ଡେଲି ଆସିବ, ଅଳ୍ପ ଅଳ୍ପ ଆଣିବା। ବର୍ତ୍ତମାନ ଗରମ ମସଲା ଟିକେ ପକାଇଦେବା। ଗରମ ମସଲା ଲାଷ୍ଟ ପଡ଼େ ଭଲ ଲାଗେ, କିନ୍ତୁ ମୁଁ ଟିକେ ଏବେ କଷିଲା ଟିକେ ପକାଇଦେବା। ଆଉ ଲାଷ୍ଟ ଶେଷରେ ସ୍ୱାଦ ଅନୁସାରେ ଲୁଣ। ଓକେ, ତ ମସଲା ସବୁ ପଡ଼ିଗଲା। ଆଉ ଟିକେ କରି ପାଉଡ଼ର ପକାଇଦେବା। ବର୍ତ୍ତମାନ ଆଉ ଟିକେ କରି ପାଉଡ଼ର ପକାଇଦେବା। ହେଲା, କରି ପାଉଡ଼ର ପଡ଼ିଗଲା। ବର୍ତ୍ତମାନ ଆକୁ ଟିକେ ଗୋଳେଇ ଦେବା। ହେଲା, ଏମିତି ଗୋଳେଇ ଦେଲେ ବର୍ତ୍ତମାନ ପାଣିଟା ଦେଇଛି, ସେ ମସଲାଟା ସିଝିବ ନା। ଆକୁ ବର୍ତ୍ତମାନ ଆମେ ଛାଡ଼ିଦେବା, 10ରୁ 15 ମିନିଟ୍ ଛାଡ଼ିଦେବା। ପୁରା ଆସ୍ତେ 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 ଏମିତି ଫୁଟୁ। ଆଉ ମସଲା ସରିଲା ପରେ ଆଳୁ ଫାଳୁ ପଡ଼ିବ, ଯାହା ପଡ଼ିବ। ଆଳୁ ଗୋଟେ ଆଳୁ କାଟିଛି ମୁଁ। ମସଲା ସରୁ ପୁରା। ଆଉ ଆଗକୁ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ଦେଖିପାରୁଥିବା ମୋ ମସଲା ହେଇ ଆସିଲାଣି ପୁରା। ବର୍ତ୍ତମାନ ଆମେ ଆ ଦେହରେ ପକାଇଦେବା ଆଳୁଟା। ଆଳୁଟା ପକାଇ ଦେଇକି ବର୍ତ୍ତମାନ ଆଉ ଟିକେ ଛାଡ଼ିଦେବା କିଛି ସମୟ ପାଇଁ, ତାପରେ ଚିକେନ୍ ପକାଇବା। ଆଉ ଓକେ, ବଢ଼ିଆ ବାସ୍ନା ହେଉଛି ଆମର କଞ୍ଚା କଞ୍ଚା ଲଙ୍କାଟା ଟେଷ୍ଟ ବଢ଼େଇ ଦେବ। ଆଉ ତାକୁ ବର୍ତ୍ତମାନ ଆଉ କିଛି ସମୟ ଛାଡ଼ିଦେବା ଏମିତି, ସେ ପୁରା କଷି ହେଉଛୁ, ଆଳୁ ପୁରା ପଚାଉ, ଆଳୁ ପୁରା କଷିଯାଉ। ବେଶୀ ନା, 2 ମିନିଟ୍ ଛାଡ଼ିବ, ତାପରେ ଚିକେନ୍ ପକେଇକି କଷିବା। ଆଉ ଏବେ ଆମର ମସଲା ପୁରା ହେଇଯାଇଛି। ବର୍ତ୍ତମାନ ଚିକେନ୍ ପକାଇବା। ଚିକେନ୍ ପକାଇକି ତାକୁ ଗୋଳେଇବା। ଆଉ ବା ଚିକେନଟା ମୁଁ ଏମିତି ଗୋଟେ ଗୋଟେ କାହିଁ ପକାଉଛି ନା, ଚିକେନ୍ ଯେହେତୁ ମୁଁ ରଖିଛି, ତାହେଲେ ପାଣି ଦେଖନ୍ତୁ, ତ ପାଣିଟା ନ ଯିବା ପାଇଁ, ପାଣିଟା ଗଲେ କ'ଣ ଆଇଁଷିଆ ଆଇଁଷିଆ ଗନ୍ଧେଇବ, ବାସିବ। ମୁଁ ସେଥିପାଇଁ ଏକାଥରେ ଢାଳୁନି, ଏମିତି ଗୋଟେ ଗୋଟେ କଲେ ଇଏ ହେବ। ଆଉ ବର୍ତ୍ତମାନ ଚିକେନଟା ପକାଇ ଦେଇକି ଗୋଳେଇବା। ଆଉ ଚିକେନଟା ପୁରା ଫାଇନାଲି ପଡ଼ିଯାଇଛି। ଆଉ ତାକୁ ବର୍ତ୍ତମାନ ଗୋଳେଇବା, ବଢ଼ିଆ କରି ଗୋଳେଇକି ତାକୁ କିଛି ସମୟ ଛାଡ଼ିଦେବା। ଏକାଥରେ ମୋର ଖରାବେଳେ ବି ହେଇଯିବ, ରାତି ବି ଏକାଥରେ ହେଇଯିବ। ଜଣେ ଜଣେ ଲୋକ ତ, ଆଉ ରାତିରେ ଆଉ ରୁଟି କରିଦେଲେ କାମ ଶେଷ। ଆଉ କ'ଣ, ଯାତ୍ରା କିଏ କରିବ ନା କ'ଣ? ଯେଉଁମାନେ ବାହାରେ ବ୍ୟାଚଲର ରହୁଛନ୍ତି, ସେମାନେ ଭଲ ଭାବେ ଜାଣିଛନ୍ତି। ମୋ ପଛରେ ଯେଉଁ ମ୍ୟୁଜିକ୍ ବାଜୁଛି, ସେଇଟା କପିରାଇଟ୍ ଆସିବନି ତ? ନା, ଆସିବ। ବର୍ତ୍ତମାନ ଚିକେନ୍ ପୁରା ବଢ଼ିଆ ଭାବରେ, ଚିକେନ୍କୁ ବଢ଼ିଆ ଭାବରେ ଗୋଳେଇ ଦେଇଛି ମୁଁ। ତାକୁ କିଛି ସମୟ ଛାଡ଼ିଦେବା, 10ରୁ 15 ମିନିଟ୍ ତାକୁ ଏମିତି ଛାଡ଼ିଦେବା। ତାପରେ ପୁଣି ଗୋଳେଇବା। ତ ବର୍ତ୍ତମାନ ଆମର ଲାଇନ୍ ପଳେଇଛି, ପୁରା ଅନ୍ଧାର। ଆଉ ଅନ୍ଧାର ଭିତରେ ଆମ ଚିକେନଟାକୁ ଆଉ ଟିକେ କଷିଦେବା। କିନ୍ତୁ ଯାହା କୁହନ୍ତୁ, ଆଜି ମାନେ ବାସ୍ନା ତ ବହୁତ ମସ୍ତ ହେଉଛି। କାଲି ରାତିରେ ଜୋର ବର୍ଷା ହେଇଥିଲା, ଲାଇନ୍ ଗଲାନି, ଦିନ ସାରା ବି ଥିଲା। ଏବେ ଲାଇନ୍ ଗଲା, ଆସିବ କି ନାହିଁ ଠିକ୍ ନାହିଁ। ତ ଯାହା ଟିକେ ଲାଇନ୍ କାଟି ଦେଉଛନ୍ତି, ଆଉ କ'ଣ କରାଯିବ ମଣିଷ। ଆମର ବର୍ତ୍ତମାନ ଏଇଆ ଚାଲିଛି, କଷାକଷି ଚାଲିଛି। ବର୍ତ୍ତମାନ ଟିକେ ଗରମ ପାଣି ବସେଇଦେବା। ଗରମ ପାଣି ଟିକେ ଗରମ କରିକି ତା ଦେହରେ ଦେବା। ଚିକେନଟା ପୁରା ଆମର ହେଇ ଆସିଲାଣି। ବର୍ତ୍ତମାନ ଗରମ ପାଣି କରିକି ପକାଇବା। ଆଉ ଆଉ ଗୋଟେ ଗ୍ୟାସ୍ ଲଗେଇକି ଗରମ ପାଣି ଗରମ କରିଦେବା। ଗରମ ପାଣି ହେଇଗଲା ପରେ ଆକୁ ଦେବା। ଆଉ ଗରମ ପାଣି ହେଲା ପରେ ଇଏ ଆଉ 10 ମିନିଟ୍ ଏମିତି କଷି ହେଇଯାଉ। ଓକେ। ତ ବର୍ତ୍ତମାନ ଆମର ଚିକେନ୍ ହେଇ ଆସିଲାଣି, ଗରମ ପାଣି ହେଇଗଲେ। ବର୍ତ୍ତମାନ ଆମେ ଚିକେନ୍ ଦେହରେ ଗରମ ପାଣି ଢାଳିବା। ଗରମ ପାଣି ଦେଇଦେଲେ, ବର୍ତ୍ତମାନ ତାକୁ ଆଉ ଟିକେ ଗୋଳେଇ ଦେବା। ତଳେ ଯାହା ଲାଗିଥିବ ସେ ପୁରା ରିଲାକ୍ସ ହେଇଯିବେ। ଓକେ, ଆଉ ପାଣି ଦେଇଦେଲେ। ବର୍ତ୍ତମାନ ଆକୁ ଆଉ 10ରୁ 15 ମିନିଟ୍ ଟାଇମ୍ ଦେଇଦେବା, ସେ ପୁରା ସିଝିକି ହେଇଯିବ। ବର୍ତ୍ତମାନ ଆମର ଚିକେନଟା ପୁରା ହେଇଗଲାଣି, ଟକମକ ଟକମକ ଫୁଟିବାରେ ବ୍ୟସ୍ତ। ଆଉ ବର୍ତ୍ତମାନ ଆମ ଚିକେନଟା ପୁରା ହେଇଗଲାଣି, ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଜି ଖାଇବାରେ ପୁରା ମଜା ଆସିବ। ବର୍ଷା ପାଗକୁ ଚିକେନ ଝୋଳ ଅଲଗା ପ୍ରକାର। ଆଜି ଟାଇଟଲଟା ଏଇଆ ଦେବା, ବର୍ଷା ପାଗରେ ଚିକେନ ଝୋଳ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଫାଇନାଲି ଆମର ଚିକେନଟା ହେଇଗଲା। ବର୍ତ୍ତମାନ ଆମେ ଯିବା ଗାଧେଇବା। ଗାଧେଇକି ନା ବର୍ତ୍ତମାନ ଗାଧେଇବା। ଆଜି ରବିବାର ଯେହେତୁ ଡ୍ରେସ୍ ପତ୍ର ଗୋଛାଇ ସବୁ ମାନେ ବତୁରି ରହିଛି, ତାକୁ ସଫାସଫି କରିକି ତାପରେ ଗାଧେଇବା। ବର୍ତ୍ତମାନ ଟାଇମ୍ 12:30 ହେଇଗଲାଣି, ଆଉ ଆଜି ଖାଇଲାକୁ 2:30 3ଟା ବାଜିଯିବ। ତ ବର୍ତ୍ତମାନ ଯିବା ଟିକେ ଦେଖିବା ବର୍ଷା କମିଲାଣି, କମିଛି କି ହେଉଛି କି ନାହିଁ। ଚାଲନ୍ତୁ ଯିବା ଟିକେ ବାହାରକୁ ଦେଖିବା। ଆଉ ଏ ଦୁଇଟା ଦେଖ ପୁରା ବର୍ଷା ପାଗରେ ପୁରା ମୁଁ ଏଇ ଦୁଇଟା ଦେଖନ୍ତୁ, ପୁରା ବର୍ଷା ପାଗରେ ଭିତରୁ ପଶିକି କିନ୍ତୁ ଆରାମରେ ଶୋଇଛନ୍ତି। ଆରେ ଖାଇଛ ନା ଖାଇନ କିଛି? ରହିଥା, ବିସ୍କୁଟ୍ ଖାଇବ, ରହିଥା, ବିସ୍କୁଟ୍ ଦେଉଛି ଆଣିକି। ଆଉ ବର୍ଷା ପୁରା ଅଲଗା ପ୍ରକାର, ବର୍ଷା ଛାଡ଼ୁନି ଜମା। ଏ ଦୁଇଟା ପୁରା ଶୋଇଛନ୍ତି। ଏପଟେ ଆଉ ଗୋଟେ ଥବ। ଏ ଦେଖନ୍ତୁ କ'ଣ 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 ଶୋଇଛି ଏଇଠି କାଳିଆ କିରେ। ହଉ ଶୁଅନ୍ତୁ, ବର୍ଷା ହେଉଛି, ନିଜ କୁଆଯିବେ ବେଶୀ। ଆଉ ଆମେ ସିନା ଚିକେନ୍ ଫିକେନ୍ କରିକି ଖାଇକି ଆରାମ କରୁଛେ, ସେମାନଙ୍କର ଘର ଅଛି ନା ଦ୍ୱାର ଅଛି। ଦେଖିପାରୁଥିବ କେତେ ଜୋରେ ବର୍ଷାଟା ହେଉଛି ଆଜି। ଇଏ ଆଜି ବି ଛାଡ଼ିବନି, ଏମିତି ହେବ। ଆଉ କୋଉଠି ଆଣିକି ବିସ୍କୁଟ୍ ଦେଇଦେବା। ବର୍ତ୍ତମାନ ଏଥିରେ ବିସ୍କୁଟ୍ ଦେଇଦେବା। ବିସ୍କୁଟ୍ ଯେହେତୁ ଗୁଣ୍ଡ କିଛି ଥିଲା, ଆକୁ ଦେଇଦେବା। ଆଉ କିଛି ନୂଆ ବିସ୍କୁଟ୍କୁ ଆଡ଼୍ କରିବା। ତ ବର୍ତ୍ତମାନ ଏଇ ଆ ଆ ବର୍ତ୍ତମାନ ବିସ୍କୁଟ୍ ମୁଁ ନେଇଯାଇଛି, ବିସ୍କୁଟ୍ ଖାଆନ୍ତୁ, ପରେ ଦେଖିବା କ'ଣ ହେଉଛି। ଆଉ ଖା ଖା ବିସ୍କୁଟ୍, ବିସ୍କୁଟ୍ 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 ଖା, ବିସ୍କୁଟ୍ ଖା, ବିସ୍କୁଟ୍ ଖା। ଆରେ ତୁ ଖାଇବୁନି କି? ଚା। ସେ ମୁଁ ଅଛି ବୋଲି ଖାଉନାହାନ୍ତି, ମୁଁ ପଳେଇଲେ ଖାଇବେ।
ଏବେ ମୋର ଖାଇବା ରେଡ଼ି। ଗାଧୁଆ ପାଧୁଆ ସରିଲା, ବର୍ତ୍ତମାନ ଖାଇବା ରେଡ଼ି। ଏପଟେ ଅଛି ଚିକେନ୍, ମାନେ ମହୁଟା। ଏପଟେ ଅଛି ଭାତ, ତା ସହିତ ଲୁଣ, କଞ୍ଚା ଲଙ୍କା, ଲେମ୍ବୁ। ଲେମ୍ବୁଟା ଟିକେ ଚକଟି ଦେବା। ଓହୋ, ଲେମ୍ବୁ ଚକଟା ହେଲା କଲେ ପାଟିରେ ଲାଳ ଆସିଲାଣି। ଆଉ ଆଜି ଏଇଆ ଆମର ଖାଇବା। ବର୍ଷା ବି, ବର୍ଷାଟା କମିଗଲାଣି, ହେଲା, ବର୍ଷା କମିଗଲାଣି। ତାପରେ ବର୍ତ୍ତମାନ ଖାଇକି ଟିକେ ରେଷ୍ଟ କରିକି ପୁଣି ଟିକେ କାମ ଅଛି, କାମରେ ବାହାରି ଯିବା। ଆଉ ଓହୋ, ବର୍ତ୍ତମାନ ମୋ ଷ୍ଟାଇଲରେ ଖିଆ ହେବ। ପ୍ରଥମେ ଆଳୁଟା ଚକଟା ହେଲା। ଓକେ, ଆଳୁରେ ଟିକିଏ ଝୋଳ ପଇଲା, ଝୋଳ ପଇଲା, ତା ଗୋଳା ହେବ, ଗୋଳେଇକି ଖିଆ ହେବ। ଆହା, କି ଶାନ୍ତି! ତ ଏଇସବୁ କଥା। ଆଜି ରବିବାର ଏଇଆ ଖାଇବା ଆମର। ଭାତଟା ଚିକେନଟା ହେଇଛି, ତା ସହିତ ଲେମ୍ବୁ ଚକଟା, ମାନେ ଯେଉଁଟା ଆତ୍ମାକୁ ଶାନ୍ତି ଦିଏ, ଟେଷ୍ଟ ଆଉ ଟିକେ ବଢ଼େଇ ଦିଏ। ଆଉ ଆପଣମାନେ ଖାଇକି ଘରେ ଏନ୍ଜୟ କରନ୍ତୁ, ଟେଷ୍ଟ କରନ୍ତୁ। ରବିବାର ପୁରା ଅଲଗା ପ୍ରକାର ମଜା କରନ୍ତୁ। ପାଗ ତ ଯେଉଁଭଳିଆ ଦେଇଛି, କୁଆଡ଼େ ବାହାରି ହେବନି। ଖାଇ ପିଇକି ଏନ୍ଜୟ କରନ୍ତୁ। ଦେଖା ହେବ ରାତିରେ। ଆଉ ମାନେ ଇଭିନିଂରେ କୁଆଡ଼େ ଯାଉଛି, ମୁଁ ତ ଟିକେ ଭୁବନେଶ୍ୱର ଯିବାର ଅଛି ରବିବାର। ଯଦି ବର୍ଷା କମିଲା ତାହେଲେ ସନ୍ଧ୍ୟା 5ଟା ବେଳକୁ ଯିବି, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ଦେଖା ହେବ ସନ୍ଧ୍ୟାବେଳେ। ଆଉ ତ ଫାଇନାଲି ରୁମ୍ରେ ପହଞ୍ଚି ଯାଇଛି। ଆଉ ଖରାବେଳେ ଖାଇସାରିକି ମୁଁ ଗୋଟେ କାମରେ ଏକର ସେକର ହେଇଥିଲି, ଭୁବନେଶ୍ୱର ପଳେଇଲି। ଆଉ କାମ ଦାମ ସାରି ଆସିଲା ବେଳକୁ ରାତି 8। ଆଉ ମଝିରେ କିଛି ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ଆଉ ତାପରେ ବର୍ଷା ବି ବହୁତ ଜୋରରେ, ମାନେ ଭୁବନେଶ୍ୱରରେ ବି ବହୁତ ବର୍ଷା। ଏ ବର୍ଷା ଭିତରେ ଏକର ସେକର ଏକର ସେକର ହେଇକି ରୁମ୍ରେ ଆସିକି ଫ୍ରେଶ୍ ମାନେ ପହଞ୍ଚି ଫ୍ରେଶ୍ ଫ୍ରେଶ୍ ହେଇ ବର୍ତ୍ତମାନ ଭିଡ଼ିଓ ଆରମ୍ଭ କଲି। ଆଉ କିଛି ଭିଡ଼ିଓ ଆଜି ତ କରିବାର ନାହିଁ। ବର୍ତ୍ତମାନ ମୁଁ ଯିବି ରୋଷେଇ କରି, କ'ଣ ଟିକେ କରିକି ଖାଇବା। ସକାଳ ଚିକେନଟା ଅଛି, ରୁଟି ଦୁଇଟା କରିଦେବା ଆଉ ସେଥିରେ ଚଳେଇଦେବା। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଟିକିଏ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି କ'ଣ ହେଇଛି। ଆଉ ସମସ୍ତେ ଖାଇ ପିଇ ଏନ୍ଜୟ କରନ୍ତୁ। ସବୁଠୁ ବଡ଼ କଥା, ସୁସ୍ଥ ରୁହନ୍ତୁ। ସୁସ୍ଥ ରହିଲେ ସବୁକିଛି ଠିକ୍। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଟାଟା, ନମସ୍କାର, ଜୟ ଜଗନ୍ନାଥ।